କାମ କରୁଥିବା ସମୟରେ ମଳଦ୍ୱାରରେ ପଶିଗଲା ଶାବଳ। ଏମକେସିଜି ହସ୍ପିଟାଲରେ ହୋଇଛି ବିରଳ ଅସ୍ତ୍ରୋପଚାର। ଅପରେସନ୍ ପରେ ଶରୀରରୁ ବାହାରିଲା ଦେଢ ଫୁଟର ଶାବଳ। ଚିକିତ୍ସା ବିଜ୍ଞାନରେ ଦିନକୁ ଦିନ ଉଲ୍ଲେଖନୀୟ ସଫଳତା ଦେଖିବାକୁ ମିଳୁଛି। କେତେବେଳେ ଯୋଡ଼ା ଶରୀରକୁ ପୃଥକ କରିବାରେ ସମର୍ଥ ହେଉଛନ୍ତି ତ ଆଉ କେତେବେଳେ କୃତ୍ରିମ ଅଙ୍ଗରୋପଣ କରି ନୂଆ ଜୀବନ ଦେବାରେ ସକ୍ଷମ ହେଉଛନ୍ତି ଡାକ୍ତର। ଡାକ୍ତରୀ ବିଜ୍ଞାନ ଦ୍ୱାରା ମୃତ୍ୟୁ ମୁଖରୁ ବଞ୍ଚାଇବା ମଧ୍ୟ ସମ୍ଭବ ହୋଇଛି। ବର୍ତ୍ତମାନ ସମୟରେ ଏମକେସିଜିର ଏକ ବିରଳ ଅସ୍ତ୍ରୋପଚାରକୁ ନେଇ ପ୍ରବଳ ଚର୍ଚ୍ଚା ହେଉଛି। ଖବର ମୁତାବକ, କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକର ତଳ ସୁବର୍ଣ୍ଣଗିରି ଗ୍ରାମରେ ଏକ ନିର୍ମାଣ କାର୍ଯ୍ୟ ଚାଲିଥିବା ସମୟରେ ଜଣେ ନାବାଳକ ଶ୍ରମିକଙ୍କ ମଳଦ୍ୱାରରେ ଶାବଳ ପଶିଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଏମକେସିଜି ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଏକ୍ସରେ ପରେ ଅସ୍ତ୍ରୋପଚାର କରିବା ପାଇଁ ସର୍ଜରୀ ବିଭାଗର ଆସୋସିଏଟ୍ ପ୍ରଫେସର I ଗୋପାଳଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହୋଇଥିଲା। ଏମକେସିଜିର ଏହି 10 ଜଣିଆ ଡାକ୍ତରୀ ଟିମ୍ ଦୀର୍ଘ 5 ଘଣ୍ଟାର ଅପରେସନ୍ ପରେ ଶରୀରରୁ ପ୍ରାୟ ଦେଢ ଫୁଟ ପଶିଯାଇଥିବା ଶାବଳକୁ ସୁରକ୍ଷିତ ଭାବରେ ବାହାର କରିଥିଲେ ଏବଂ ଅଳ୍ପକେ ବଞ୍ଚିଯାଇଥିଲା ନାବାଳକର ଜୀବନ। ତେବେ ଶରୀରର ପେଲଭିସ୍ ହାଡ଼ ଭାଙ୍ଗି ଯାଇଥିବା ବେଳେ ତାଙ୍କୁ ବର୍ତ୍ତମାନ ଆଇସିୟୁରେ ରଖାଯାଇଛି।